ହାଏ ହ୍ୟାଲୋ ସାଙ୍ଗମାନେ, ନମସ୍ତେ, ଭଲ ଥାଅ ସମସ୍ତେ। ତ ସକାଳୁ ସକାଳୁ ଆଜି ଭିଡ଼ିଓ କରିହେଲାନି, ତ ଟାଇମ୍ ହେଇଗଲାଣି ଆସି 12:30। ତ 12:30 ଆଜି ଯେଉଁ ସାବିତ୍ରୀ ଓଷା ପାଇଁ ସକାଳୁ ସକାଳୁ ସମସ୍ତଙ୍କ କାମ, ତ କାମରେ ଆଉ ଭିଡ଼ିଓ ତ କରିହେଲାନି। ତ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କନି, ଭିଡ଼ିଓ ଆଉ କେତେବେଳୁ ହେଇସାରନ୍ତାନି। ମାନେ ଭିଡ଼ିଓଟା ଏଡ଼ିଟିଂ କରି ସେଭ୍ କରୁଛି। ଆଜି ସେଭ୍ ହେବା ଏତେ ଲେଟ୍ ହେଲାଣି, କମ୍ସେ କମ୍ 2 ଘଣ୍ଟା ଭଳିଆ ଲାଗିଗଲା ସେଭ୍ ହେବା ପାଇଁ। ଏତେ ସମୟ କ'ଣ ପାଇଁ ଲାଗିଲା ମୁଁ ବି ନିଜେ ଜାଣିନି। ଭିଡ଼ିଓଟା ଚଲେଇକି ଦେଖିନି କିଛି କ'ଣ ପ୍ରୋବ୍ଲେମ୍ ଅଛି ଜଣାପଡ଼ିବ। ତ ସାବିତ୍ରୀ ଓଷା ପାଇଁ ଆମ ଯେଉଁ ମଙ୍ଗଳା ଠାକୁର ଅଛନ୍ତି, ସେଇଠିକି ସମସ୍ତେ ଆସନ୍ତି ପୂଜା କରିବା। ଗଲା ବର୍ଷ ଭିଡ଼ିଓରେ ତ ଆପଣମାନେ ଦେଖିଥିବେ। ତ ସମସ୍ତେ ଆସିକି ପୂଜା ମାନେ ଶାଢ଼ୀ ଆମର ମନ୍ତରା ହେଇକି ଯାଇସାରିଲାଣି। ତୁମ ସାବିତ୍ରୀ କାହାନ୍ତି? ଆଉ ତ ଅଜା ତା ସାବିତ୍ରୀ ଆଉ ମୋ ତୋ ସାବିତ୍ରୀ ପାଇଁ ଆଣିନୁ କି ଶାଢ଼ୀ? ଯାଉନୁ ନେଇକି ଆସିବୁ।
ମତେ କହିଥିଲା
କି କହିବନି କ'ଣ? ତୁ ନେଇକି ଆସିବୁ ନା? ଯା ଯା, ନେଇକି ଆସିବୁ ଯା।
ସେ କହିବା କଥା ନା ମତେ।
ତ ଚାଲନ୍ତୁ ଦେଖାଉଛି ଆପଣ। ପୂଜା ନନା ବି ସେଠି ପାଠ ଆମର କଲେଣି। ତ ପୂଜା ଷ୍ଟାର୍ଟ ହେଇଗଲାଣି, ଲେଟ୍ ତ ହେଇଗଲାଣି, ଆଉ ତ କ'ଣ କରିବା? ତ ଚାଲନ୍ତୁ ଦେଖାଉଛି। ଆଉ ତ ଭିତରେ ତ ପୂଜା ଚାଲିଛି। ମୁଁ ତ ଗାଧେଇନି, ଗାଧେଇ ଦିନ ଭିତରକୁ ଯାଇକି ଦେଖେଇଥାନ୍ତି। ତ ପୂଜା ଆମର ଷ୍ଟାର୍ଟ ହେଇଗଲାଣି। ତ ଆମ ଗାଁ ପୁର ମାନେ ଯେଉଁ ନନା ଧର ନନା ସେ ଆସୁନଥିଲେ, ତାଙ୍କ ଯେଉଁ ନାତି ଆସୁଥିଲେ। ତ ଆଜି ନନା ଆସିଛନ୍ତି। ତ ଏଠି ସାନ ଆମର ବସୁଛି, ଏଟା କ'ଣ କଳା ଦେଖାଗଲାଣି। ତ ସାନ ଏଠି ବସୁଛନ୍ତି। ତ ଝିଅ ବି ଥଣ୍ଡା ପାଇଁ ତାକୁ ଗାଧେଇ ଦିଆ ହେଉନଥିଲା, ତାକୁ ପୋଛି ପୋଛା ଦେଉଛନ୍ତି। ତ ମା ଆଉ ପାଗିଳି ତାଙ୍କର ଆସିବେ ପଛରେ, ଝିଅକୁ ବାହା କରି ଦେଇ ଆସିସାରିଲା ପରେ। ଦେଖନ୍ତୁ, ଏଠି ଜୀବନକୁ ପୋଛି ପୋଛା, ତାକୁ ଗାଧେଇ ଦିଆ ହେଉନି ନା 2 ଦିନ ହେଲା ଥଣ୍ଡା ହେଇଛି ବୋଲି। ଆଉ ଖାଲି ମାନେ ୱାଇପ୍ରେ ପୋଛି ପୋଛା ଦେଲେ। ଆଉ ଗୋଟେ ଦେଖନ୍ତୁ, ଖୁ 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 ହେଉଛନ୍ତି, ଇଆଡ଼େ ଥଣ୍ଡା ପାଣି ପିଇ ଚାଲିଛନ୍ତି।
କୋଉଠୁ ଫ୍ରିଜ ପାଣି 2 ଦିନ ହେଲା ପିଉଛି ନା ଆଗେ।
ତ ମା ତାଙ୍କର
ଏଇ ହେଇଲୋ ଧନ, ସବୁ ପଳେଇଲେଣି।
ମା ତାଙ୍କର ଠାକୁର ପୂଜା ମାର ସରିନି। ତ ଏଠି ଦେଖନ୍ତୁ, ଶାଢ଼ୀ ପୂଜା ହେଇକି ଥୁଆ ହେଇଛି, ପିନ୍ଧିବେ ମା। ମାର କ'ଣ ଠାକୁର ପୂଜା ସରିନି ନା କ'ଣ? ସାନ ମା ତାଙ୍କର ମାନେ ବର୍ଷିକିଆ ଯେଉଁ ଜେଜେମା ମରିଥିଲେ, ବର୍ଷିକିଆ ଯାଇନି। ସାନ ମା ନୂଆ ଜିନିଷ ପିନ୍ଧିବେନି ତ ସରିନି। ମା ଯାଇକି ଓସ୍ତ ଗଛ ପାଣି ଦେଇକି ଆସିନା ଫେର ଯାଇକି ଶାଢ଼ୀ ପିନ୍ଧିବେ। ତ ମା ଏବେ ଓସ୍ତ ଗଛରୁ ପାଣି ଦେଇକି ଆସିଗଲେ, ତାଙ୍କ ଗଲେ ଶାଢ଼ୀ ନେଇକି ପିନ୍ଧିବା ପାଇଁ। ଜୀବନକୁ ପୁରା ବାହା କରିକି ରେଡ଼ି କରିକି ଆଣିକି ବସେଇଦେଲେ। ଜୀବନ, ଏ ତୋ ସାଙ୍ଗ ଆଇଲାଣି। ଆଉ ଗୋଟେ ବଡ଼ ସାଙ୍ଗଟେ ସିଏ। ଜୀବନ, ଜୀବନ, ଜୀବନ। ସିଏ ଆକଲା ହେଇଗଲା। ତ ଜୀବନ ତାର ତାକୁ ବାହା କରିଦେଲେ, ବାହା କରିଦେଇକି ସେ ତାର ବସିଲେ। ଇଏ ଦେଖନ୍ତୁ, ତ ମା ତାଙ୍କର ବାହାରୁଛନ୍ତି। ତ ଚାଲନ୍ତୁ, ଏକାଥରେ ପାଣି ଟେକିଲା ବେଳକୁ ଆପଣଙ୍କୁ ଦେଖାଉଛି ନା। ତା ପୂର୍ବରୁ କ'ଣ ପୁଷ୍ପାଞ୍ଜଳି ଦିଅନ୍ତି ନା କ'ଣ? ସେ ପାଣି ମୁଁ କହୁଛି ପାଣି ଟେକିନ୍ତି।
ହଁ, ଶୁଭୁଛି।
ଶାଢ଼ୀ ଖଣ୍ଡେ ଏକ୍ସଟ୍ରା।
ଗଡ଼େଇ ଦେଇଯା।
ନା, ମିନିକା ପାଇଁ ଶାଢ଼ୀ ଆଣିଲୁ।
ଆସିବ ନା? ଆସିବ, କାରଣ ଯିବେ ଇଏ କହିବେ ନେଇ ଆସିବେ ତମ ନାତି। ସକାଳୁ ଆସିକି ରହିବ। ସକାଳୁ ଆସିକି ରହିବ।
ସୁକୁନୁ, ସୁକୁନୁ, ଜେଜେମା ଶାଢ଼ୀ ପିନ୍ଧି ଦିଅ, ଜେଜେମା ଶାଢ଼ୀ ପିନ୍ଧି ଦିଅ। ତା ମୁଣ୍ଡରେ ପକେଇ ଦିଅନି ଖୋଲିକି ଟିକେ। ଏ ଜେଜେ ପାଇଁ ଓଷା କରିଦିଅ। ଜେଜେ ପାଇଁ ଓଷା କରିଦିଅ। ଏଇ ଲୋ, ଜେଜେ ପାଇଁ ଓଷା କଲେ ଲୋ, ଓଷା କଲେ ନୂଆ ବୋଉ, ନୂଆ ବୋଉ ଓଷା କଲେ ନାଣ୍ଡି ମୁଣ୍ଡି। ଆରଥର ସିଏ ବ୍ରତ ବାନ୍ଧିବାକୁ କାନ୍ଦୁଥିଲା।
ପ୍ରଭୁ ନାମ ଦେଲେ ବିତୀତ 3 ଦିନ ହୋଇଲା ଜ୍ୟେଷ୍ଠ ଅମାବାସ୍ୟା, ସାବିତ୍ରୀ ମୁଖେ ନାହିଁ ବାସା। କାଠରୁ ହସ୍ତେ ସତ୍ୟବାନ କହିଲେ ବନେ ଯିବି ଜାଣ।
ନନା ବହି ପଢୁଛନ୍ତି।
କାଠ ଭାର ଚଳିବି ସିନା।
ବହି ପଢ଼ା ସରିଲେ ତାପରେ ଯାଇକି ପୁଣି ଅର୍ଘ୍ୟ ଟେକିବେ, ପୁଷ୍ପାଞ୍ଜଳି ଦେବେ। ଆଉ
ଆଦେଶ କର ଏ ଦାସୀରେ ଯିବାକୁ ତୁମ ସଙ୍ଗତରେ।
ତାଙ୍କର ଏବେ ବାହାରିକି ପୁରା ରେଡି ହେଇଗଲେ। ଯା ଠାକୁର ପାଖକୁ ପଳା, ଯାଉନ ଠାକୁର କତିକି। ତ ତାଙ୍କ ପାଇଁ ସିଝା ବସେଇଥିଲି, ତାଙ୍କର ସବୁ ତଳକୁ ଓହ୍ଲେଇ ଦିଏ, ପୁରା ସିଝିଯିବଣି। କରେଣ୍ଟ ଖାଲି ଆଜି ପଳେଇଲା ବାରମ୍ବାର।
ଦେଖିଲେ କିଛି ବାଟ ଯାଇ ସାବିତ୍ରୀ ପିଛା ଛାଡୁ ନାହିଁ କହିଲେ। ଦେଇ ମାୟାରେ ଆଣିଲେ କଢ଼ାଇ ଅବଳା ପତି ଅବିଚାର ନୁହେଁ ତ ଉଚିତ ବ୍ୟବହାର ଶୁଣି ବିଚାର।
ସୁକୁନୁ, ତମେ ବସିକି ଓଷା କରୁଛ?
ହୋଇଲା ବିଷମ କହିଲେ ଶୁଣ।
ସୁକୁନୁ ରେ।
ବର ଚତୁର୍ଥ ବର ମାଗିବାର ସତ୍ୟବାନର ପ୍ରାଣ ବିନା ଯାହା ମାଗିବ ହେବ ଜ୍ଞାନା। ଆଉ ମୁଁ କିଛି ନ ଶୁଣିବି, ତୁରନ୍ତ ମାଗ।
ରଖିଦିଅ, ରଖିଦିଅ।
ଯମ ଯେ ହେଲେ ତରବର, ସାବିତ୍ରୀ ମାଗିଦେଲେ ବର, ସ୍ୱାମୀଙ୍କ ଔରସରୁ ମୋର ହୁଅନ୍ତା 100ଟି କୁମର।
ନନା ବହି ପଢୁଛନ୍ତି, ଇଏ ସବୁ ବସିକି ଯୋଉ ଧର ନନା ନବୀନ କଥା ପକେଇ ଦେଇଛନ୍ତି, ସବୁ କଥା ହଉଛନ୍ତି। ତାଙ୍କ ନାତି କହୁଛନ୍ତି, ତମେ ତ ଏଇ ନବୀନ କଥା ହବ ଆଉ ବହି ପଢା ଶୁଣିବ କ'ଣ? ସେ ଆସିକି ଶୋଇଛନ୍ତି। ଫ୍ୟାନ୍ ଦଉନ, ଫ୍ୟାନ୍ ଦେଇକି ଯା, ନ ଦେଇକି ସେୟା ଖାଲି ଯା ଗଣିବା କଥା ଇଲେକ୍ଟ୍ରିକ୍ ବିଲ୍ ନା କ'ଣ? ତ ପ୍ରବଳ ଗରମ ହେଉଛି। ଟ୍ରାନ୍ସମିଟର ପଡ଼ିଲା ଠାରୁ ଫ୍ୟାନ୍ ତ ଟୋଟାଲି ବି ଚାଲୁନି ହିଁ। ଆମ ଫ୍ୟାନ୍ଟା କି ଧୂଳି ହେଲାଣି, ଟିକେ ପୋଛି ଦଉନ ନହେଲେ। ଆଜି ନୁହଁ, ଆଜି ଗୁରୁବାର, କାଲିକି। ତ ସିଏ ଗଲା ଜେଜେ, କିଛି କଥା ଶୁଭୁନି। ତ ତା ଜେଜେ ପାଇଁ ଓଷା କରିଥିଲା, ସେଥିପାଇଁ ପୁଣି ନମ କରିବାକୁ ଗଲା ଶାଢ଼ୀ ପିନ୍ଧିଦେଇକି। ନନାଙ୍କର ଏବେ ବହି ପଢ଼ା ସରିଗଲା। ସାନମା ତାଙ୍କର ଯେହେତୁ ଜେଜେମାଙ୍କର ଆମର ବର୍ଷିକା ଯାଇନି, ସେଥିପାଇଁ ଶାଢ଼ୀ ପିନ୍ଧିଲେନି, କାଲିକି ସବୁ ପିନ୍ଧିବେ। ସାନମା, ତମେ କାଲିକି ଯାଇକି ବ୍ରତ ସବୁ ପିନ୍ଧିବ କାଲି, ଆଜି କିଛି ପିନ୍ଧିବନି। ଜେଜେକୁ ନମ କଲୁ ନା ଧନ? କହିଲୁ ନା ଓଷା କରୁଛୁ ବୋଲି? କହିଲୁ ନା? ଜେଜେ କ'ଣ କହିଲେ? ତ ଏଠି ଭୋଗ ହବ ଏଇନା ଠାକୁରଙ୍କ ପାଖରେ।
ତୁ ଯାଇନି ହାତ ଧୋଇ ପଡିବୁ, ଫୁଟିଟା ଆଣି ନନାକୁ ପଳେଇବୁ ନନା ଯା।
ସୁକୁନୁ ରେ, ସୁକୁନୁ, ସୁକୁନୁ।
ଯା, ହାତ ଧୋଇ ପଡିବୁ, ଏକାଥରେ ହାତ ଧୋଇ ନେଇ ଆସୁ, ନନା ପଳେଇବେ।
ନିଅ ନିଅ ନାନୀ, ଏଇଟା ନିଅ ଭିତରକୁ।
ସୁକୁନୁ ରେ ନା ତା ଜେଜେ। ସୁକୁନୁ, ଏ ସୁକୁନୁ, ସୁକୁନୁ ଅନଉ ନେଇ ସେ ଗୋଟେ ଛୁଆ ଦେଖନ୍ତୁ, ସିଆଡ଼େ ଦେଖୁଛି।
କାଇଁ ଯୋଗାଡ଼ ତ କରୁନ, ଖାଲି ବୋଉ ଦେଖିବ, ବୋଉ ଦେଖିବ, ବୋଉ ଯୋଗାଡ଼ କରୁନ।
ତ ଦେଇଙ୍କର ଦେହ ଭଲ ନାହିଁ, ସେ ଆସିଥିଲେ। ସେ ତ ଓଷା କରନ୍ତିନି, ଆସିଥିଲେ ଖାଲି ଠାକୁରଙ୍କ ପାଖକୁ ଜୁହାର ହେବା ପାଇଁ। ଦା ନିଅ।
ପୁଅଟା କଣ ଜଣା ପଡୁଛି ନା ବୟସ?
କାନ୍ତକୁ ଦେଖି ଆଇଲୁ? କାନ୍ତ କଣ କରୁଛନ୍ତି?
କିଏ ଲୋ ସିଏ ଶଙ୍ଖ ଫୁଙ୍କି ଦଉଛି? ପସରା ଆଇଲାଣି ଲୋ। ତୁ ଶଙ୍ଖ ଫୁଙ୍କି ଦଉଛୁ? ଆଁ ଏ ଫୁଲେଇ, ଶଙ୍ଖ ଫୁଙ୍କି ଦଉଛୁ? ଆଖିରେ ବଜାନା କୁନି ବେବି ବା। ପସରା ଆସିଲାଣି, ବାଗିଶ୍ରୀ ପସରା ଲାଗେ ନା ତା ଦେହରେ ବା ସେ। ହଉ ଶୁଣୁ, ଝିଅ ଲାଗେ ଲାଗେ ନା, ସେ କାନ୍ଦିବ। ହେଇ ଶୁକୁନୁ। ମା ତାଙ୍କର ବସିକି ବ୍ରତ ପିନ୍ଧିଲେ। ତା ଜେଜେମା ବ୍ରତ ପିନ୍ଧୁଛି, ସେ ଦେଖୁଛି ବସିକି।
ସକାଳୁ ପ୍ୟାଣ୍ଟ ପିନ୍ଧୁଛୁ ପାଲିଛୁ।
ତ ଏବେ ସମସ୍ତେ ବ୍ରତ ପିନ୍ଧିଲେ। ଏଟା ସେମିତି କିଣା ହେଇକି ଆସିଥିଲା। ଏବେ ବାଁ ହାତରେ ଜମା ବଳା ପିନ୍ଧୁନି, ଖୋଲିକି ଫୋପାଡ଼ି ଦଉଛି ଯେତେ ପିନ୍ଧେଇଲା ବେଳକୁ। କଣ ପାଇଁ କାନ୍ଦିଲା କିଲୋ? କଣ ହେଲା କିଲୋ ଫୁଲେଇ? ତାର କଣ ହେଲା କି? ଏଇ ଆଡେ ଅନାନି ଟିକେ, ସବୁ କହିବେ କାନ୍ଦୁରି। ତ ମା ଗଲେ ଏବେ ବ୍ରତ ବାନ୍ଧିବାକୁ। ମତେ ଆଜି ସମସ୍ତଙ୍କ ଖାଲି ଦି ତିନିଟା ଶାଢ଼ୀ ଭଲ ଦେଖାଗଲା, ଆଉ କାହା ଶାଢ଼ୀ ଭଲ ଦେଖାଯାଉନି। ଖାଲି ଦି ତିନିଟା ଶାଢ଼ୀ ଭଲ ଦେଖାଯାଉଛି, ଆଉ ସମସ୍ତଙ୍କର ଫିକା ଫିକା ଶାଢ଼ୀ ନା, ଦି ତିନିଟା ଶାଢ଼ୀ ଭଲ ଦେଖାଯାଉଛି ତାଙ୍କର। ତା ଜେଜେମା ନମ କରିଦଉଛନ୍ତି। ଦେଖନ୍ତୁ ସୁକୁନୁ କେମିତି ତଳ ଲିପୁଛି। ସୁକୁନୁ, ସୁକୁନୁ, I ତମର ମନକୁ ଯାଉନି, ଜେଜେମା ନିପିଛନ୍ତି, ତମେ ଲିପୁଛ। ଦେଖ କଣ ହଉଛି ଝିଅ। ସେଇଟା ତାର ମନକୁ ଯାଉନି, ଧୂଳି ହେଇଯାଇଛି, ସେ ନିପୁଛି।
ମାଡ଼ ଖାଇବ?
ସୁତୁରଟା ତ। ହେଇ ଧନ, ଏ ପେଙ୍ଗା ଡ୍ୟାନ୍ସ, ପେଙ୍ଗା ଡ୍ୟାନ୍ସ, ପେଙ୍ଗା ଡ୍ୟାନ୍ସ, ଏ ପେଙ୍ଗା ଡ୍ୟାନ୍ସ, ପେଙ୍ଗା ଡ୍ୟାନ୍ସ, ପେଙ୍ଗା ଡ୍ୟାନ୍ସ ନାଚିଦେଲା ଟିକେ। ଦେଖନ୍ତୁ, ଦେଖନ୍ତୁ ଗୋଟେ ପିଲାକୁ। ଏଇ ଏଇ ସୁକୁନୁ, ଏଇ ଏଇ। ସୁକୁନୁ, ଏଇ ଏଇ, ପେଟେଇ ପଡ଼ିକି ଲିପି ପକଉ। ଦେଖିନି, ଦେଖିନି ସୁକୁନୁ, ହେଇ ଏଇ ସୁକୁନୁ, ଦେଖନ୍ତୁ, ଜମା ଶୁଣିବାରେ ନାହିଁ, ଲିପୁଛି ତ ଆଉ। ତ ଏବେ ଗଲେ ସମସ୍ତେ ଅର୍ଘ୍ୟ ଟେକିବେ। ଯାଉଥିଲେ ଗୋଡ଼ ଚପଲ ପିନ୍ଧିଲି ଯାଇନି ଯେ। ଖରା ହଉଛି। ନନା ତାଙ୍କର ସେପଟେ ବେଲପତ୍ର ତୋଳିଲେ। ବୁଲୁରି, ଏଇ ଝିଅଟାକୁ ନିଅନି, ଖରା ହଉଛି। ତ ଖରା ହଉଥିଲା, ସେଥିପାଇଁ ଝିଅଟାକୁ ଦେଇଦେଲି। ଅନେଇଛି। ଲୁଲୁ, ଗାଇଲୁ ଗାଇଲୁ, ପଳେଇ ଆସିଗଲୁ କୁଆଡ଼େ ଇଆଡ଼େ। ସେ ଦେଖୁନ, ଗୋଟେ କୁଆଡ଼େ ପଶିଲାଣି ଯାଇକି। ଏ ହେ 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 ହେ, ନିଆଁ ଦେଖୁନ, ଦେଖି କଣ। ଭଗବାନ! ସୁକୁନୁ, ହାମା ହାମା, କାଇଲୁ କାଇଲୁ ହାମା। ତମେ ଦବନି କି? ସୁକୁନୁ ଦେଖନ୍ତୁ କେମିତି ବସିକି ଅନେଇଛି। ତମେ ଦେଇସାରିଲାଣି? କେତେବେଳେ ଦେଇଦେଲାଣି କା ଭିତରେ? ଭୋକ ହେଇନି? କଣ ଛୁରୀ ହେଇଗଲାଣି, ଆଉ କାଟିବ ନା କଣ? ଆଁ?
ବସି ହାତରେ କିଛି ନାହିଁ, ଖୁଜୁ ଖୁଜୁ ହବା ହଉଛି ନା ହାତଟା। ଏଇଠି ଥୁଆ ହେଇଥିଲା, ଆଗେ ସୂତାଟାକୁ ଧରି ଛିଣ୍ଡେଇଲି, ଛିଣ୍ଡିଲାନି। ଛୁରୀଟା ଧରିକି ଆଣିକି ଇଏ କରୁଛି, ଆଉ କଣ କରିବି?
ପିଇବ ତାକୁ ବି, ସିଏ ବି ଖାଇବ। ନନାଙ୍କୁ ଆଜି ବଢିଆ ଥଣ୍ଡା ଲାଗୁଥିବ, ନୁହେଁ ନା? ନନା, ଥଣ୍ଡା ଲାଗୁଥିବ ଭଲ। ମିଶିରି ଏବେ ଦେମି। ହଁ, ଦଉଛି ଦଉଛି। ମୁଁ ନେମି। ଏଠି ବାପ ଝିଅଙ୍କୁ ଦେଖନ୍ତୁ, ଗୀତ ଚାଲିଛି ତାଙ୍କର।
ପଶୁ ଅନ୍ଧାରକୁ ଡରି।
ମୋ ଝିଅକୁ ଭୋକ କରିବଣି। ଆଉ ସବୁ ସାବିତ୍ରୀ ଓଷା କଲେ ଯେ ସିଏ ବି ଓଷା କଲାଣି। ତ ଚାଲନ୍ତୁ ଯିବା, ସାନ ମା ଟିକେ ପାଣି।
ତ ଫ୍ରେଣ୍ଡ, ଏବେ ତ ସବୁ ପୂଜା ସରିଯାଇଛି, ସମସ୍ତେ ପଳେଇଛନ୍ତି। ତ ଏଠି ମା
ଭଲ କରିଛି।
ପଚା।
ହଁ, ବାବାଡ଼ି ପଚା ବାସିଲା।
ତ ମା ତାଙ୍କର ଏଠି ଭୋଗ ନେଇ ଆସିଛନ୍ତି, ଆଣି ସବୁ କଟାକଟି ଆରମ୍ଭ କରିଦେଲେଣି। ତ ଏଠି ମୁଗ ସପୁରୀ, ସପୁରୀଟାକୁ କାଟିକି ଫ୍ରିଜରେ ରଖିଦେବା, 4ଟା ବେଳକୁ ଖାଇବା।
ସବୁବେଳେ କଟାକୁଟି କଲା।
ମା ମୋତେ କହିଲେ ନଡ଼ିଆ ଖୋଲିଦେବା ପାଇଁ, ତ ପାଗି ଝିଅକୁ ଖୋଇ ଦେଉଛନ୍ତି। ଆଉ ଖୋଇ ଦିଅନ୍ତୁ, ମୁଁ ମୋର
ଜମା ଖାଉନି।
ଖାଉନି। ମୁଁ ନଡ଼ିଆ ଟିକେ ଖୋଲି ଦିଏ, ଖୋଲି ଦେଇକି ତାପରେ ଆପଣଙ୍କୁ ଦେଖାଉଛି ଆଉ।
ସେ ଇଏ ଉପରେ ଖୋଲି, ଜରି ଉପରେ ଖୋଲି।
ଆଉ ଏଇଠି ଖୋଲି ଦେଉଛି ଆଉ।
I I.
ତ ଫ୍ରେଣ୍ଡ, ଏବେ ତ ଗାଧେଇକି ମୁଁ ପଳେଇ ଆସିଛି। ତ ମୋ ଜୀବନୀ ବି ହାମୁ କରିଦେଇଛନ୍ତି। ତ ଖାଇଦେଇକି ତାଙ୍କର ଖେଳୁଛନ୍ତି। ମା ଏଇଠି ମୋତେ, ମା ଟିକେ ଭୋଗଟା ଦେଇଦେ, ହାତ ପାଇବନି। ଗାଧେଇ ଯାଇନି, ମା ଟିକେ କହିଲେ ଭୋଗ ପାଇଦେ। ଭୋଗ ପାଇଦେଇକି ତାପରେ ଖାଇବେ। ଏଇ
ଖୋଇଦେବନି ଗୋଟେ।
ଓ କଣ?
ପାଣି ଆଣି ପଖାଳିବ, ନହେଲେ ସେଇଠି ସେଇ ପାଣି ଭଲ ପାଣି।
ତ ମା ନିଅନ୍ତୁ ଝିଅକୁ। ତ ଯାଅ ଯାଅ, ଜେଜେମା ପାଖକୁ ଯାଅ। ଆନା ଆନା ଆନା। ତ ଦେଖନ୍ତୁ, ଭୋଗରେ ଲିଚି ଗୋଟେ ଦେଇ ଦେଇଛନ୍ତି ଆଉ ଭୋଗ ଯାହା ହେଇଛି ଆମର ତ ଦେଇ ଦେଇଛନ୍ତି। ତ ସପୁଟାକୁ କାଟିକି ଫାଳ କରିକି ତାକୁ ରଖି ଦିଆହେଇଛି।
କୋଉ ପାଣି?
ତ ମୋର ସପୁରୀଟା ଟିକେ ପ୍ରିୟ ନା, ସପୁରୀଟାକୁ ରଖିଦେଇଛନ୍ତି।
ବାଲ୍ଟିରେ ଏଇ ଯୋଉ ବାଲ୍ଟି ଷ୍ଟିଲ୍ ବାଲ୍ଟି।
4ଟା ମାନେ ସଞ୍ଜ ବେଳକୁ ଆମର ସପୁରୀ କାଟିକି ତା ଦେହରେ ଟିକେ ବିଟ ଲୁଣ ପକେଇ ଦେଇକି ଖାଇବା ଆଉ।
ସେଠି ତ ମୁଗ ପାଣି। ପଚା ନଡ଼ିଆ ସେଠି କୋଉଠୁ ତମେ ନେଇନି? ପଚା ନଡ଼ିଆ ଆଇଲା କୋଉଠୁ? ସେଠି କୁଳ ବଡ଼ ମୁଗ ପଚା ନଡ଼ିଆ।
ତାଙ୍କୁ ସବୁ ଦେଖାଯାଉଛି। ହୁଁ।
ସେଇଠି ବା ଅଛି ମୁଗ ବାଲ୍ଟିରେ କଣ?
ଆଉ ପଞ୍ଚାମୃତ ଭୋଗ।
ଏଇଟା ଦହି ନା କଣ?
ସେଇଟା ଦହିଟା ମୁଁ କହିଲି ଫ୍ରିଜରେ ରଖିଦେଇଥିଲି।
ଏଟା କ'ଣ ଏମିତି ଦେଖାଯାଉଛି? ଓ।
ଦହିଟା ବସିଯାଇଛି, ପାଣି ଟା ଥୁଆ ହେଇଛି ଆଉ।
ହୁଁ, ସେ ଆସିବ ବୋଲି କ'ଣ ହଉଛି? କ'ଣ? ଏ ଏଇ। ଏଇ।
ଯାଉଛି କ'ଣ ସେ ଖାଇସାରି ଚାଖିବ।
ହୁଁ ହୁଁ ହୁଁ।
ଆଉ ସେ ଖାଇବ।
ଦିଅ ନା, ଦିଅ ନା।
ସେ ଖାଇବନି, ଥାଉ ଥାଉ।
ଆহ, ବଢ଼ିଆ ବାସୁଛି।
କ୍ଷୀରୁଆ କ୍ଷୀରୁଆ ବାସୁଛି।
ସେଇଟା କହୁଛି, ବସିକି ପଦା ରଖିଥିଲେ ଇଏ ଖଟା ହେଇଥାନ୍ତା। ଖଟା ହେଇନି ନା କ'ଣ, ସେ ସେଇଥିପାଇଁ ତଳକୁ କରିଥିଲି, ମୁଁ ତଳକୁ।
ଦେଖୁଛନ୍ତି ତ, ଏଭଳିଆ ଲୋକ। ମୁଁ ଓଷା କରିଛି, ମତେ ଭୋଗ ନ ଦେଇ ନିଜେ ଖାଇଗଲେ।
ଆଗେ ଖାଇସାରିଲେଣି ଭୋଗ।
ମୁଁ ଖାଇଛି ଭୋଗ? ମୁଁ ପାଟିରେ ମାରିଛି ନା।
ସେ ଖାଇନି।
ନିଜେ।
ଭୋଗ ତାର ଅଲଗା କରିକି ଥୋଇଦେଲା ସେଟା ତାଟିଆରେ, ଖାଲି ନଡ଼ିଆ କଦଳୀ।
ନା ନା, ରହ, ସେତେବେଳେ ବସିଥିଲି, କହିଲେ ମୁଁ ଖାଇମି ବୋଲି।
ମୁଁ କହିଲି ମୁଁ ଖାଇମି ବୋଲି? କେତେବେଳେ କହିଲି ମୁଁ ଖାଇମି ବୋଲି?
ସିଏ ଖାଲି ଖାଇବ କେବଳ, ମୁଁ ମୁଗ ପକଉନି, ସବୁ ତା ପଡ଼ିବ, ମୁଗ ପକେଇବନି, ମୁଁ ଖାଇବିନି। ସେଇଥିପାଇଁ ସେ ବସି ତା ମୁଗ ତୋରାଣି ଦେମି।
ତୁମେ ବା ଉପାସ କରିନଥିଲ, ମୁଁ ବା କରିଥିଲି, ମୁଁ ଖାଇଦେନି।
ମୋ ଭୋଗ ହେଇନି, ଖାଲି ନଡ଼ିଆ କଦଳୀ।
ନଡ଼ିଆ କଦଳୀ ଶାଗ।
ରୁହନ୍ତୁ, ଦେଖାଉଛି ଆପଣ।
ଖାଇଦବ, ତା ପେଟ ପୁରିଯିବ।
ହୁଁ, ମୁଗ ପଇନା ଖାଇବେନି, ସେଗୁଡ଼ା ଭଲ ଜିନିଷଟା ନା, ସେଗୁଡ଼ା ଖରାପ ଜିନିଷ।
ଫଳ ବି ପଡ଼ିନି।
ନା, ସେଗୁଡ଼ା ଖରାପ ଜିନିଷଟା, ଦେହ ଖରାପ ହେଇଯିବ।
ସେ ଫଳ
ନୁହଁ ନା? ଆଁ ଏ।
ମୁଗ ଶାଗୁ ନଡ଼ିଆ ପା ନା କ'ଣ?
ତ ଏଠି ଭାତ ବାଢ଼ି ଆଣିଛନ୍ତି ତ ଖାଇବା ପାଇଁ। ତ ଆଜି ଗୁରୁବାର ନା, ସାବିତ୍ରୀ ଓଷାକୁ ଗୁରୁବାର, ତ ସେଇଆ କହିନି, ସେଇ ସିଝା ସିଝି କ'ଣ ଟିକେ କରିଦିଅ, ଖାଇଦେମି। ତୁମେ ତ କେହି ଖାଇବନି, ଆଉ କାହିଁକି କ'ଣ କରିବ? ତ ଚାଲ ଖାଇନେବା, ଖାଇଦେଇକି ଯିବା ଶୋଇବା।
ଲେମ୍ବୁ ଦେମି ନା?
ହଁ।
ସେ ତୋରାଣୀଟା ଦେଇଥାନ୍ତି, ବାସି ତୋରାଣୀଟା, ତା ଦେହରେ ପଖାଳିକି ଦେଇଥାନ୍ତି।
ହୁଁ।
କାଲି ବାସି ତୋରାଣୀଟା ଦେଇଥାନ୍ତି। କାଲିର ତ ନୁହଁ, ପହର ଦିନର ଦେଇଥାନ୍ତି, ଯୋଉ ବାସିଲା ବୋଲିକିନା ମୁଁ ଏଠି।
ଦେଖନ୍ତୁ।
ଚିନ୍ତା କରୁଛି।
ଆଉ ଗୋଟେ ପିଲା। ଓହୋ, କ'ଣ ଟା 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 ନା ତା ପଲା?
ତମେ ବୁଝିପାରିନା, ତମେ ଯୋଉ ତବଲା ବଜେଇଥିଲ ତା ମୁଣ୍ଡରେ, ସେ ସେଇଟା ବଜଉଛି।
ହଁ, ବଜେଇ ଦିଅ।
ତବଲା ବଜେଇ ଦେ, ତବଲା ବଜା, ବଜା ତବଲା, ତାଇ ତାଇ ବଜା, ହଁ ବଜା ତବଲା, ବଜା ବଜା ତବଲା।
ଟାକା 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 ଟାକା।
ତବଲା।
ଟାକା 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 ଟାକା। ତ ଚାଲନ୍ତୁ ଖାଇଦେବା, ଖାଇଦେଇକି ଯିବା ଶୋଇବା।
ଆଗେ ସତ୍ୟବାନଙ୍କୁ ମୋର ଖାଇବାକୁ ଦେଇଦେଲି ପଖାଳ ଭାତ, ଦଳା ଦଳି, ବଢ଼ିଚୁରା। ଆଗେ ସତ୍ୟବାନ ଖାଇ ବସିଲେ ଯେମିତି, ତାପରେ ମୁଁ ଭୋଗ ଧରିକି ବସିଲି। ଆଉ ସତ୍ୟବାନଙ୍କର ତ ମୋ ପ୍ରତି ଟିକେ କିଛି ଦୟା ମାୟା ନାହିଁ, ଦଉନାହାନ୍ତି ଖାଇବାକୁ, ଖାଇ ଦଉଛନ୍ତି। କାନ ମୁଣ୍ଡ କୁଣ୍ଡେଇ ହେଉଛନ୍ତି କହିଲା ବେଳକୁ। ତ ଚାଲ। ଓହୋ, ତ ମୁଁ ଏଠି ଭୋଗ ଧରିକି ବସିଗଲି। ମୋର ଖାଲି ଶାଗୁ, କଦଳୀ, ନଡ଼ିଆ, ଆଉ କିଛି ନୁହଁ। ଫଳ ଗୁଡ଼ା କ'ଣ ଖାଇବୁ? ଗୋଟେ ମୁଗ ଫଳ। ନା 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 ନା, ମୋର କଞ୍ଚା କ୍ଷୀର ନୁହଁ। ଦେଖନ୍ତୁ ସୁକୁନୁ, ସୁକୁନୁ, ସୁକୁନୁ ରେ, ଏଇ ଏ ସୁକୁନୁ, ହେଇଟି ନାଣ୍ଡି ମୁଣ୍ଡି କ'ଣ କରୁଛ? ଟାଟା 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 କର। ତ ଚାଲ ଯିବା ଖାଇ ନେବା। ଖାଇ ଦେଇକି ଝିଅକୁ ବି ନିଦ ଲାଗିଲାଣି, ତାକୁ ଶୁଆଇଦେବି। ଦେଖନ୍ତୁ କେତେ ଜୋରେ ବର୍ଷା। ମୁଁ ଝିଅକୁ ଶୋଇ ଦେଇଥିଲି, ତା ପାଖରେ ଟିକେ ଗଡ଼ୁଥିଲି, ଗଡ଼ୁଥିଲି ତ ଏମିତି ଫୋନ୍ ଦେଖୁଥିଲି। ତା ବାବା ଭିଡ଼ିଓ ଏଡ଼ିଟିଂ କରିକି ଗଲେ ଅପଲୋଡ଼ କରିବା ପାଇଁ। ଆମେ ମୋ ଝିଅ ଶୋଇଥିଲା, ମୁଁ ତା ପାଖରେ ଟିକେ ଖେଳୁଥିଲି। ଆସିକିନା ଦେଖିଲା ବେଳକୁ କେତେ ଜୋରେ ବର୍ଷା। ଟିକେ ଟିକେ ତ ବର୍ଷା ହେଉଛି, ଜୋରେ ବର୍ଷା ଉଠେଇ ପୁରା ବିଜୁଳି ମାରୁଥିଲା। ଏବେ ଟିକେ ପାଗ କ୍ଲିଅର କଲାଣି। ଏ ମୁଣ୍ଡ ବାଜିବ ଝିଅର, ମୁଣ୍ଡ ବାଜିବ। ଏ ଧର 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 ଧର, ଏ ଧର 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 ଧର, ଏରେ ସୁକୁନୁ ରେ। ଏଇ ସେଦିନ ଭଳିଆ ବିଜୁଳି ମାରିବ। କ'ଣ ହଉଛନ୍ତି ଦେଖନ୍ତୁ।
ଦେଖିଦେମି, କହ ହେଇ, କହ ହେଇ, କହିଦିଅ।
ସୁକୁନୁ, କେତେ ଜୋର ପବନ ହଉଛି। ତ ଗାଈ ଆସିଲା, ମା ପଳେଇଲେ, କହିଲେ ମୁଁ ଟିକେ ଗାଈ ଦୁଇଁ ଦେ। ତ ଦେଖନ୍ତୁ କେତେ ଜୋରେ ବର୍ଷା ହଉଛି। ସିଟାରେ ତ କ'ଣ ଗୋଟେ ଘୋଡ଼େଇ ଘୋଡ଼େଇ ଦେଇଥିଲେ ହେଇଥାନ୍ତା।
ଜରିଟେ ଅଖାଟା ଘୋଡ଼େଇ ନେବି ସେ 5-6 ପିସ୍। ଓହୋ।
ରାତିକି କ'ଣ ଖାଇବ?
ଟିକେ ଖାଇଦବା ଆଉ ନା କ'ଣ ଜୀବନ?
ମତେ କ'ଣ ଦେଲ ସାବିତ୍ରୀରେ? ହେଁ, କହୁନ। ଦେଖ, ବାବା କିଛି କହୁନାହାନ୍ତି, ମତେ କିଛି ଦେଲେନି।
ନା।
କ'ଣ ଦେଇଛ? ହେଇ, ମୁଣ୍ଡରେ ହାତ ଦେଇ ଦଉଛି। ମା ତାଙ୍କର ଗାଈ ଧୋଇକି ଧରି ପଳେଇଲେ।
ଓ କୁଆଡ଼େ?
ବୁଲି।
ଏଇଟା ମେଘ ହଉଛି ଜାଣିପାରୁଛ ନା? ଏଇଟା ମେଘ ହଉଛି ଜାଣିପାରୁଛ ନା? ମୁଁ ଓଦା ହେଇଯାଇଛି। ହୁଁ, ଏ ଟିଙ୍ଗି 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 ଟିଙ୍ଗି।
ବାପା ଛୁଆଙ୍କର କି ଖେଳ ଚାଲିଛି।
ଟିଙ୍ଗି। Do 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 do.
ତ ତା ଜେଜେମା ସନ୍ଧ୍ୟା ଦେଇକି ଆସି ବସିଲେ, ସେ ନଉନାହାନ୍ତି ବୋଲି ଦେଖନ୍ତୁ କେମିତି ମୁଣ୍ଡ ପିଟୁଛି ଆଉ ଗୋଟେ। ଧନ, ଜେଜେମା ନଉନାହାନ୍ତି କିଲୋ? ମୁଣ୍ଡ ପିଟିଲାଣି ମୋ ଝିଅ। ସୁକୁନୁ, ଜେଜେମା ନଉନାହାନ୍ତି, ରାଗିଲାଣି ଦେଖୁନାହାନ୍ତି କୋଉ ଭଳିଆ କେତେ ଜୋର ପିଟୁଛି ଲୋ। ମୋ ଝିଅ ଅନାନି ରାଗି ମୁଣ୍ଡ ପିଟିଲାଣି। ହେ ଭଗବାନ, କେତିକି ଜୋର ପିଟୁଛି। ଆଉ ବାବା ଉଠନ୍ତୁ, କହିଦେବା। ରାଗି ଯାଇଛ? ଦେଖନ୍ତୁ କେତେ ଜୋର ସେ ଗୋଟେ ଛୁଆ ମୁଣ୍ଡ ପିଟୁଛି। ଧନ, କେତେ ଜୋର ପିଟୁଛ ସେ ମୁଣ୍ଡଟାକୁ। ଆଉ ତା ପାପାକୁ ଦେଖନ୍ତୁ, ପୁରା ନିର୍ଘ ନିଦରେ ଶୋଇଛନ୍ତି। ଦେଖିବା ମୁହଁଟା ଦେଖୁନାହାନ୍ତି କେମିତି ଶୋଇଛନ୍ତି। ଦେଖନି ଝିଅ ଏଠି କେମିତି ମୁଣ୍ଡ ବାଡ଼େଇଲାଣି, କଷି ଜୋର ପିଟୁଛି। ଓଃ କି ନିଦ! କହିଲେ ମୁଢ଼ି ମିକ୍ସଚର ଖାଇମି, ମିକ୍ସଚର ଆଣଲୋ। ବର୍ଷା ପାଗ ଦେଇଛି, ଦେଇକି ଶୋଇଲେଣି। ମୋ ଝିଅ ତାର ଏଠି ଖାଲି ମୁଣ୍ଡ ପିଟିଲାଣି ଢୋ ଢାକିନା। ଦେଖନ୍ତୁ କେତେ ଜୋର ମୁଣ୍ଡ ପିଟୁଛି। ସୁକୁନୁ ଦେଖିଦେଲା ଏଠି ସେ ଗୋଟେ ଡୋର, ଯୋଉଠି ଯାହା ସୂତା ଡୋର ଦେଖିଲା ତାକୁ ସବୁ ଟାଣିଲା।
କେତେ ମୋ ଝିଅ ମୁଣ୍ଡ ପିଟିଲା, ଧଇଲାନି ତାକୁ। ଆଁ, ଅନେଇକି ରହିଛନ୍ତି।
108 ଥର ମୁଣ୍ଡ ବାଡ଼େଇ କହିବି, 108 ଥର ମୁଣ୍ଡ ବାଡ଼େଇ।
ଟେଡିକି ଧରିକି ଶୋଇଛନ୍ତି।
108 18 ଥର ଇଏ କରିଦେଲା, ଚିରଟା କାଟିଦେଲା ଆଉ।
ସୁକୁନୁ, ସୁକୁନୁ।
ଏଇ ଲୋ।
ଏଇ ସୁକୁନୁ।
ଏଇ ବାପା।
ଏଇଠି।
ବାପା, ବାପା ଡାକେ।
ଏଇ ବାବା ଉଠିଲେଣି। ତା ବାବାକୁ ଡାକି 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 ଗୋଡ଼ ଆଡ଼େ, ମୁଣ୍ଡ ଆଡ଼େ, ସବୁଆଡ଼େ ଯାଇ ଡାକିଲା, ତଥାପି ଉଠିଲେନି। ଦେଖନ୍ତୁ, ଭୋଟ ଦେଇକି ଆଇଥିଲେ, କହିଲେ ମୋର କୁଣ୍ଡେ ହେଇକି ପୁରା ଫୁଲିଗଲାଣି, ବିନ୍ଧିଲାଣି ଏଇଟା। ଏଇ ଭୋଟ ଦେଇଥିଲି ଯୋଉ।
ବାବା।
କିଏ ବେଇ? ସୁକୁନୁ କି ବେଇ? ଏଇଟା ମୋ ସୁକୁନୁ କି ବେଇ? ବାବା ଡାକିଲେଣି, ଏଇ ବାବା ଡାକିଲେଣି। ବାବା ଡାକିଲା ମାନେ ଖାଲି ଦୌଡ଼ିବ। ତ ଦେଖନ୍ତୁ, ତା ଜେଜେମା ସେଇଠି ତଳେ ଅଛନ୍ତି ବୋଲି ଇଏ ଗୋଟେ ଛୁଆ କ'ଣ ହଉଛି ଯିବ ବୋଲି। କେମିତି ଯିବ ତମେ? ଦେଖନ୍ତୁ କେମିତି ଡାକୁଛି।
ମୁଁ ଯିମି।
କଣ ହଉଛି? ପଡ଼ିବୁଲୋ ଧନ। ସୁକୁନୁ, ଏ ସୁକୁନୁ, ଏଇ ଏଇଠି ଥରେ ଖଟରୁ ପଡ଼ିଥିଲ ନା? ଅନା ମତେ, ଏଇଠି ଥରେ ଖଟରୁ ପଡ଼ିଥିଲ ନା? ପଡ଼ିଯିବ। ଗଲା ଯାଇକି ଚୁପ୍ ହେଲା।
ବୁଲି ଯିବା, ବୁଲି ଯିବା।
ଜେଜେମାକୁ ଦେଖିନେ ମୁଣ୍ଡ ଖରାପ ହେଇଯାଉଛି।
ଏଇନା ରାତିରେ ଯିବାନି,
ଶୋଇପଡ଼ିଲେ, ଗଲେ ମିକ୍ସଚର ଆଣ, ମୁଢ଼ି ମିକ୍ସଚର ଖାଇବି। ମା ନେଇକି ଆଇଲେ, ଶୋଇପଡ଼ିଲେ। ଏଇନା ଆସି 8ଟା ହେଲାଣି, ଉଠିଛନ୍ତି। ଉଠିକି କହିଲେ ମୋତେ ସପୁରୀ ଦିଅ, ମୁଁ ଖାଇବି। ବସିଲେ ସପୁରୀ ଧରିକି ଖାଇବା ପାଇଁ। ଅନଉନ।
କାଟିବ କିଏ? ତୁମେ କାଟୁନ, ମୁଁ।
ନା ନା, ମୁଁ କାଟି ପାରିବିନି।
ଏ କଥା, ମୁଁ କାଟି ତ ସାଇନେ, ଚୋପାଟାକୁ ଛଡ଼େଇ ସାଇନେ ତ ଅନେଇବି।
ଛି, ସପୁରୀଟା କାଟି ପାରୁନାହାନ୍ତି।
ନା।
କ'ଣ କହୁଛନ୍ତି?
ଆଣିଛୁ ଖାଇବା।
ତମ ଭାଇ ନିଜେ ବଇଥିଲ, ମୁଁ ଥାଳିଆ ନେଇକି ଆଇନି, ମାନେ ଦେମି ଖାଇବେ ବୋଲି।
ମୁଁ ସେ ଆଣିବନି, ଏଇଟା ତ ବିଛୁଡ଼ା ହବ। ମୁଁ ଏଇଟା ବିଛୁ ଥୋଇଦିଅ, ତାପରେ ବିଛୁଡ଼ା ସେ ବିଛୁଡ଼ି କରି କଥା ମିଠା
ଏଟା କ'ଣ ଆଗେ କେଜାଣି, ମୋତେ ଗୋଟେ କେମିତିଆ ଦୁଶେ ବୋଲି ମୁଁ ଖାଏ।
କେମିତିଆ ଦୁଶେ? ମୁଁ ତ ସପୁରୀ ଖାଏନି। ଆମ ବାଡ଼ିରେ ହେଇଥିଲା ଯେ ସପୁରୀ ମୁଁ ଖାଇବାନି, ସେଇଥିପାଇଁ।
କେଜାଣି, ମୋତେ ଭଲ ଲାଗେନି। ମୁଁ ମୋତେ ଦେଖିନି ଗୋଟେ କେମିତି ଲାଗେ।
ବାଡ଼ିରେ ଏମିତି ଗୋଟେ ବଡ଼ ଇଆଠୁ ଆହୁରି।
ମୁଁ ଦେଖିଛି, ମୋ ଝିଅ ପେଟରେ ଥିଲା ଯୋଉ ହେଇଥିଲା।
ନା ଲୋ।
କ'ଣ ନା ଲୋ? ଆର ବର୍ଷ ତ ହେଇଥିଲା। ନା ଲୋ କ'ଣ?
ଫୁକୁଲି ଥିଲା ହାଇଦ୍ରାବାଦରେ, ପ୍ରଫୁଲ୍ଲ ଦେଇଥିଲା ଫାଳେ।
ଓହୋ, ଆଗରୁ ହେଇଥିଲା ନା।
ଆଉ କେତେ?
କେତେ ଥର ହେଲା ନା, ପ୍ରତିବର୍ଷ ହୁଏ।
ଏଇଠି
ସେଇ ବର୍ଷ ହେଇଥିଲା ଚାରିଟା। ହାଇଦ୍ରାବାଦରେ ଫୁକୁଲି ଯୋଉ ବର୍ଷ ଥିଲା, ସେ ବର୍ଷ ହେଇଥିଲା ଚାରିଟା। ଗୋଟେ ଚନ୍ଦ୍ର ହେଇଥିଲା, ଗୋଟେ ପ୍ରଫୁଲ୍ଲ ପାଇଁ ରହିଥିଲା, ତା ଭାଗରେ ଫାଳେ ରହିଲା। ଫାଳେ ଖାଇଥିଲା, ଫାଳେ ଥିଲା
ରାତିକି କ'ଣ ଖାଇବ?
ରାତି ଅଛି, 8ଟା ତ ହେଇଛି, ଆଉ କ'ଣ 10।
ଏଇଟା ଅଗ ଖଟା ମାନେ 5 ହାଣ୍ଡି ଟିକେ ଲାଗିବ।
ସବୁ ଜିନିଷର ଅଗମୂଳଟା ଟିକେ ଅଲଗା ଲାଗେନି କି? ଆମ୍ବର ଯେମିତି ଅଗମୂଳ ଟିକେ ମିଠା।
ଏମିତି ଯୋଉ ଦାନ୍ତ ଖୁଣ୍ଟା କଞ୍ଚି ଆଣି ପକେଇକି ଖାଉନା, ବିକନ୍ତିନି ଜାଣିଛ ନା? ହଁ ବା, ବିଟ ଲୁଣ ପକେଇକି ଏମିତି ଦେଇଥିବେ, ମଦ ପିଇବାକୁ ଦେଇଥିବେ, ଏମିତି ଖାଇବେ, ମଦ ପିଇବେ।
ତୁମ ହାଣ୍ଡିଆ ବସ୍ତିରେ ବୋଧେ ତୁମେ ବିକିବ ନା?
ହଁ।
ହାଣ୍ଡିଆ ବସ୍ତିରେ ବିକ୍ରି କରୁଛି ନା, ମୁଁ ଦେଖିକି ଜାଣିଛି।
ଦେଖ।
ସାଇଡ଼ରେ ଭଲ ହେଇଛି।
ଆଖୁ ଚୋବେଇଲା ଭଳିଆ ଚୋବଉଛନ୍ତି ବା।
ସେଇଟା ସାଇଡ଼ରେ ରହିଯାଉଛି।
ସେଇଟା ଖାଇନେ କ'ଣ ହବ କି?
ଏଟା କ'ଣ ନାଡ଼ିଟା, ତା ମଝି ଯେଉଁ ଶିରାଟା।
ମିଠା ନା ମିଠା ନା କ'ଣ ଲାଗିବ? ଏଇ ଯେମିତି କଦଳୀ ଭଳି।
ହଉ, ଖାଉ ଖାଉ ଭିଡ଼ିଓ ଏଣ୍ଡ କରିଦେଲା ଟିକେ।
ପଣସ ଭଣ୍ଡା।
ପଣସ ଭଣ୍ଡା।
ପଣସ ଭଣ୍ଡାର ମଝିଟା ଯେମିତି ଭଣ୍ଡା, ଏଟା ସବୁ ସପୁରୀ ମଝି।
ତ ଫ୍ରେଣ୍ଡ, ତ ଆଜିର ଭିଡ଼ିଓଟି କେମିତି ଲାଗିଲା ତ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ଆଉ ଗୋଟେ ଫ୍ରେଶ୍ ଆଉ ଦମଦାରିଆ ଭିଡ଼ିଓରେ। ତ ରହୁଛି, ନମସ୍ତେ ଦିଆ। ତ ଚାଲନ୍ତୁ।